ଶ୍ରୀରାମ ବିହାରର ଯେଉଁ ବାସିନ୍ଦା ଆପଣମାନେ ଏଠି ଏକତ୍ରିତ ହେଇଛନ୍ତି, କ'ଣ ଉଦ୍ଦେଶ୍ୟ, ଏ ବିଷୟରେ କ'ଣ ଆଲୋଚନା କଲେ, କ'ଣ ବିଷୟ କହିବାକୁ ଚାହୁଁଛନ୍ତି?
ଆମ ସାହିର ଶ୍ରୀରାମ ବିହାର ଯେଉଁଟା ଫରେଷ୍ଟ ଗେଟ୍ ପାଖରେ ଅଛି, ବର୍ତ୍ତମାନ କେରାଣ୍ଡି ପଞ୍ଚାୟତର ଅନ୍ତର୍ଗତ, ସେଥିରେ ବିଭିନ୍ନ ସମସ୍ୟା, ଦିନକୁ ଦିନ ଘର ସଂଖ୍ୟା ବଢ଼ୁଛି, ସମସ୍ୟା ବି ସେ ଅନୁଯାୟୀ ବଢ଼ି ବଢ଼ି ଚାଲିଛି। ଆମର ମୂଳ ସମସ୍ୟା ହେଲା ଡ୍ରେନ୍ ନାହିଁ, ରାସ୍ତା ନାହିଁ, ପାଣି ନାହିଁ, ଇଲେକ୍ଟ୍ରିସିଟି ନାହିଁ। ରାସ୍ତାରେ ଇଲେକ୍ଟ୍ରିସିଟି ନାହିଁ, ଯେହେତୁ ରାସ୍ତା ପୁରା ଖାଲଖମା ହେଇକି ଅଛି, ପିଲା ବହୁତ ସମୟରେ ପଡ଼ୁଛନ୍ତି, ମାଡ଼ ବାଜୁଛି, ସବୁ ପ୍ରକାର ଅବ୍ୟବସ୍ଥା। ତେଣୁ ଆମେ ସାହିର ସମସ୍ତେ ମିଳିମିଶି ଆଜି ଗୋଟେ ମିଟିଂ ଆଟେଣ୍ଡ କରିଥିଲୁ। ସମସ୍ତେ ମିଳିତ ଭାବେ ନିଷ୍ପତ୍ତି ନେଇଛୁ ଯେ ଆସନ୍ତାକାଲି ଆମେ ସ୍ଥାନୀୟ ସରପଞ୍ଚ କେରାଣ୍ଡି ପଞ୍ଚାୟତ ଅଫିସରେ ଯାଇକି ସେମାନଙ୍କୁ ଦେଖା କରିବୁ ଆଉ ଆମର ସମସ୍ୟା ତାଙ୍କୁ ଜଣେଇବୁ। ଆଶା କରୁଛୁ ଆମର ସମସ୍ୟା ସମାଧାନ କରିବେ ପଞ୍ଚାୟତ ସରପଞ୍ଚ।
ସାହିରେ କରେଣ୍ଟ ନଥିବା ଲାଗି ବହୁତ ସମସ୍ୟାରେ ପଡ଼ୁଛନ୍ତି। ରାସ୍ତା ତ ହେଇନି, ବହୁତ ବର୍ଷ ହେଇଗଲାଣି। ଏଇଟା ହାଉସିଂ ବୋର୍ଡ କଲୋନୀରେ ଯାଉଛି, ଯେଉଁଟାକି ସରକାରଙ୍କର ନିୟମ ଅନୁସାରେ ଏଠି ପ୍ଲଟିଂ କରାହେଇଥିଲା। ଆଜି ପର୍ଯ୍ୟନ୍ତ ନା ରାସ୍ତା, ନା ନାଳ, ନା ବିଦ୍ୟୁତୀକରଣ, ନା ଆଉ କିଛି ପଞ୍ଚାୟତ ତରଫରୁ ନାହିଁ ଯେ ମ୍ୟୁନିସିପାଲିଟି ତରଫରୁ ମଧ୍ୟ ଆଜି ପର୍ଯ୍ୟନ୍ତ କିଛି ଉନ୍ନତିକରଣ କାର୍ଯ୍ୟ କରାଯାଇ ନାହିଁ। ତେଣୁ ବିଭିନ୍ନ ପ୍ରକାର ସମସ୍ୟାରେ ଆଜି ଏହି ବାସିନ୍ଦାମାନେ ହଇରାଣରେ ଅଛନ୍ତି। ଆମେ ଚେଷ୍ଟା କରୁଛୁ, ଅବଗତ କରେଇଛୁ ପୂର୍ବରୁ ମଧ୍ୟ, ସବ୍ କଲେକ୍ଟର ଅଫିସ ଗ୍ରିଭେନ୍ସ ବି ଯାଇଛୁ, ତଥାପି କିଛି ରିଜଲ୍ଟ ଆସିନାହିଁ। ତେଣୁ ଆମର ଅନୁରୋଧ ଆପଣଙ୍କ ମାଧ୍ୟମରେ ପ୍ରଶାସନକୁ, ପଞ୍ଚାୟତକୁ ଜଣାଇବା ପାଇଁ କେମିତି ବି ଆମର ଏ ସମସ୍ୟା ଗୁଡ଼ାକ ଅତି ଶୀଘ୍ର ସମାଧାନ କରନ୍ତୁ, ଯାହାଦ୍ୱାରା ଆମେ ଏ ସମସ୍ୟାରୁ ସମାଧାନ ପାଇବୁ।
ହେଇଗଲା, ତାଙ୍କ ପୁଅ ମଧ୍ୟ ଜବ୍ କଲେ, ତାଙ୍କର ମଧ୍ୟ ସେମିତି ସେ ସ୍ତରରେ ଯାଉଛି। ମାନେ 2ଟା ପିଢ଼ି ଯାଉଛି, ହାଉସିଂ ବୋର୍ଡର କୌଣସି ରାସ୍ତା, ନାଳ, ପାଣି, କରେଣ୍ଟର ସୁବିଧା କିଛି ମାତ୍ରାରେ ହେଇନାହିଁ। ଏସବୁ ସମସ୍ୟା ତାଙ୍କୁ କୁହାଗଲା। ସେମାନେ କ'ଣ କରୁଛନ୍ତି ନା ସଂଖ୍ୟା ଦେଖିକି କିମ୍ବା ସଦସ୍ୟକୁ ଦେଖିକି ତାଙ୍କ ଯେମିତି ପାରୁଛନ୍ତି ବୁଝେଇକି ପଠେଇ ଦେଉଛନ୍ତି। ତ ଏମିତି ଭାବରେ ଆମର ଆଜି ପର୍ଯ୍ୟନ୍ତ ଡେଭଲପମେଣ୍ଟ ହେଇନାହିଁ। ତ ଆମର ସମସ୍ତଙ୍କର ଏକତ୍ରିତ ହୋଇ କୌଣସି ଗୋଟେ ଏମିତି ନିଷ୍ପତ୍ତି ନେଇକି ଆଗକୁ ଯିବା, ଯାହାଦ୍ୱାରା କି ଗୋଟେ ନହେଲେ ଗୋଟେ କାର୍ଯ୍ୟକାରୀ ହେଇକି ଯିବାର ଅଛି, ନହେଲେ ଆମର ଉନ୍ନତି ହେବାରେ ବହୁତ ବିଳମ୍ବ ହେଇଯିବ। ଆମ ପରେ ପଞ୍ଚାୟତ ମାନ ପାଣି ସୁବିଧା, କରେଣ୍ଟ ସୁବିଧା ହେଇପାରୁଛି, କିନ୍ତୁ ଆମ ପାଖରେ ହେଇପାରୁନି। ଏପଟେ ମ୍ୟୁନିସିପାଲିଟି ସେଠିକି ଯାଇ ଆସୁଛି କରିକି, ସିଏ ଆଉ ଏପଟେ ଆସୁନି। ଭୋଟ ଆବଶ୍ୟକ ପଡ଼ିଲା ବେଳକୁ ପଞ୍ଚାୟତ ପଳେଇ ଆସୁଛି, ଭୋଟ ଦିଅ, ଘର ବାରି ପର୍ଯ୍ୟନ୍ତ ଡକା କଲା, କିନ୍ତୁ କାମ ପଡ଼ିଲା ବେଳକୁ ନା ସିଏ ହାତରେ ହାତ ମିଶୁଛି ନା ଇଏ ହାତରେ ହାତ ମିଶୁଛି। ତେଣୁ ଉପସ୍ଥିତ ଗୁରୁଜନମାନେ ଅଛନ୍ତି, ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, କିଛି ଗୋଟେ ଆପଣମାନଙ୍କର ଅଭିଜ୍ଞତା ଅନୁସାରେ କିଛି ଗୋଟେ ଷ୍ଟେପ୍ ନେବା ପାଇଁ ଆଲୋଚନା ହଉ, ଯାହାଦ୍ୱାରା କି ଆମେ ଆଗକୁ କିଛି ଉନ୍ନତି କରିବା।
କଲେକ୍ଟରେଟ୍ ଗ୍ରିଭେନ୍ସକୁ ଯାଇଥିଲେ, କିନ୍ତୁ ଯାଇଥିଲା କିଏ? ମୋ ଭାଇ ଏକୁଟିଆ। ଏକୁଟିଆ ଗଲେ କଲେକ୍ଟର ସେଠି ଯିଏ ବିଡିଓ ଯିଏ ଥିଲେ ଆଉ ଯିଏ ପିଡି ଯିଏ ଥିଲେ, ସିଏ କହିଦେଲେ ବର୍ତ୍ତମାନ ଫଣ୍ଡସ୍ ନାହିଁ, ଯେତେବେଳେ ଫଣ୍ଡସ୍ ଆସିବ ସେତେବେଳେ କମ୍ପ୍ୟୁଟର କରାହେବ। ସାମ୍ନାରେ ଗୋଟେ ଇଲେକ୍ଟ୍ରିକ ପୋଲ ଗୋଟେ ମଝି ରାସ୍ତାରେ ଅଛି, ଅଧା ରାସ୍ତା ବନ୍ଦ ହେଇଗଲା, ସେଥିପାଇଁ କାମ ବି ଆମେ ବନ୍ଦ କରେଇଥିଲୁ। କିନ୍ତୁ କଲେକ୍ଟର ଅର୍ଡର କରିବା ସତ୍ତ୍ୱେ ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ ସେଟାକୁ ପ୍ଲେସ୍ କଲା ନାହିଁ। ସେ କାମ ସେମିତି ପେଣ୍ଡିଂ ରହିଥିଲା। କଲେକ୍ଟର ଯୋଉ ଗ୍ରିଭେନ୍ସରେ ଯୋଉ ଅର୍ଡର କରିଥିଲେ, ସେ ଅର୍ଡର କପି ବର୍ତ୍ତମାନ ସୁଦ୍ଧା ମୋ ପାଖରେ ଅଛି।
6 ମାସ ହେଲା ଷ୍ଟ୍ରିଟ୍ ଲାଇଟ୍ ଦେଲେ, ବର୍ଷେ ହେଲାଣି, ଆଜି ପର୍ଯ୍ୟନ୍ତ ଚାର୍ଜ ହଉନି।
ନାଇଁ, ସେଇଟା ସେମାନଙ୍କର କହିବା କଥା, କିନ୍ତୁ କୌଣସି ପଞ୍ଚାୟତ ବି କୌଣସି ପଞ୍ଚାୟତ ଷ୍ଟ୍ରିଟ୍ ଲାଇଟ୍ ଦଉନି,
ତାପରେ ଆମେ ଫିଟିଂ ସବୁ ସେକ୍ସନ ଆ ଉପରେ ନେଇଛୁ, ଫିଟିଂ ଫିଟିଂ ଦିଆହେଇଛି,
କୌଣସି
ଆଚ୍ଛା,
କିନ୍ତୁ
ପଞ୍ଚାୟତ ଷ୍ଟ୍ରିଟ୍ ଲାଇଟ୍ ଦଉନି।
ଏଇ ଯୋଉ ଷ୍ଟ୍ରିଟ୍ ଲାଇଟ୍ ବିଷୟରେ ଯେତେବେଳେ ସଂଗ୍ରାମ ପଣ୍ଡା ଆଜ୍ଞା ବିଡିଓ ଥିଲେ ଗୋସାଇଁପୁର ବ୍ଲକର।
କଣ ପାଇଁ ଚାର୍ଜ କରୁନାହାନ୍ତି? ତାପରେ ଯେତେବେଳେ ରାସ୍ତା ପାଇଁ ଆମେ ବ୍ୟବସ୍ଥା କରିଥିଲେ, ଯାଇକି ମିଶିଲେ, ବିଡିଓଙ୍କୁ ମିଶିଲେ, କଲେକ୍ଟରଙ୍କୁ ମିଶିଲେ, ଯାଇଥିଲେ। ତାପରେ ଆମେ କଣ କଲେ, ଆମର ଗୋଟେ ଭୁଲ ସେଠି ଏତିକି ହେଲା, ଏଟା ଡାଉନ ଏରିଆଟା, ବୁଝିଲେ କି? ଯେତେ ମାଟି ଗୁଡ଼ି ପକେଇଲେ ବି ରହିବନି, ସେଟା ଭାସିକି ପଳେଇଯିବ। କାଦା ଫେଦା କରିକି ଆମେ ମାଟି ଗୁଡ଼ି ପକେଇଲେ, ସେଟା କେତେ ଦିନ ରହିଲା, ବୁଝିଲେ? ତାର ପରମାନେଣ୍ଟ ନାଇଁ, ପରମାନେଣ୍ଟ ସଲ୍ୟୁସନ ଦରକାର ଏଟାକୁ।
ତା ପରଦିନ ତ ବର୍ଷା ହେଇଗଲା, ଭାସିଗଲା ସବୁ। ଆଉ
ସିମେଣ୍ଟ ରୋଡ ଦରକାର ଏଟାକୁ, ଆଉ କିଛି ନାହିଁ।
ସେଇ
ତାର ସମାଧାନ ପାଇଁ ସିମେଣ୍ଟ ରୋଡ ଛଡା ଆଉ କିଛି ନାହିଁ। ଏଟାକୁ ଯେତେ ଗୁଡ଼ି ମାଟି ପକେଇଲେ ରହିବନି।
ଜିନିଷ ହିଁ କୁହାଯାଏ।
ପାଣି ଯେମିତି ଆସୁଛି ପାହାଡ଼ ପର୍ବତ ଆମେ ଦେଖିଥିବେ, ସଫା ଭାସିକି ସେଠି ପଳେଇବ।
ନାଇଁ, ବଡ ବଡ କାମ ନୁହେଁ, ଯାହା ବି କାମ ହବ ପକ୍କା କାମ ଯଦି ହବ ସମସ୍ତେ ବାହାରନ୍ତୁ।
ତା ଉପରେ ଆମେ କୌଣସି ଆକ୍ସନ ଏବେ ପର୍ଯ୍ୟନ୍ତ ନେଇନି କି କାହାକୁ ଦେଇନି।
ଫାଷ୍ଟ ୱିକରେ କଲେକ୍ଟର ଯୋଉଦିନ ଡିକ୍ଲେୟାର କରିବେ ମତେ ସେଦିନ
ଏଇଟା କଣ ବ୍ଲକରେ ଯାଉଛି ନା ମ୍ୟୁନିସିପାଲିଟିରେ ଯାଉଛି ନା ପଞ୍ଚାୟତରେ ଯାଉଛି, କିଛି ଜଣା ପଡୁନି, ବୁଝିଲେ କି? କାହିଁକି ପଞ୍ଚାୟତ ତା ଉପରେ ଗୁରୁତ୍ୱ ଦଉନି, ପଞ୍ଚାୟତ ସରପଞ୍ଚ ଦଉନି। ପ୍ରଥମେ କଜଳପୁରା ପଞ୍ଚାୟତରେ ଥିଲା, ବର୍ତ୍ତମାନ କେରାଣ୍ଡି ପଞ୍ଚାୟତରେ ଅଛି ଏଇଟା, ବୁଝିଲେ କି? କିନ୍ତୁ ସେ ପଞ୍ଚାୟତ ବି ଇଏ ଦଉନି, ଦୃଷ୍ଟି ଦଉନି।